ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ କି ସଂକେତ ପ୍ରଭୁ? କାହିଁକି ଗୋଟେ ପରେ ଗୋଟେ ଅଘଟଣ ଶ୍ରୀମନ୍ଦିରରେ ଘଟି ଚାଲିଛି? କାହିଁକି ଭକ୍ତମାନେ ଏଭଳି କଷ୍ଟ ପାଉଛନ୍ତି? ଗୋଟିଏ ଦିନରେ ପୁଣି ଏଭଳି ଦୁଇ ଦୁଇଟି ଅଘଟଣ, ସେ ପୁଣି ନିଷ୍ପାପ ଭକ୍ତମାନଙ୍କ ସହ, ଯାହାକୁ ଦେଖି ସମସ୍ତ ଭକ୍ତ ଆଜି ଭୟଭୀତ। ଆଉ ଦିନକ ପରେ ନୂଆ ବର୍ଷ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଦେଶର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ର ଧାମକୁ ଛୁଟି ଆସୁଛନ୍ତି। ମହାବାହୁଙ୍କ ଦର୍ଶନ କରି ଟିକେ ସାନ୍ନିଧ୍ୟ ପାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ଛାତି ଥରାଇ ଦେଲା ଭଳି ଖବର, ଯେଉଁ ଖବର ସମସ୍ତଙ୍କୁ ଆତଙ୍କିତ କରିଛି। ମାଳ ମାଳ ପୋଲିସ କର୍ମଚାରୀ ପଇଁତରା ମାରୁଛନ୍ତି, ଚାରିଆଡ଼େ ସୁରକ୍ଷା କର୍ମୀ ଭର୍ତ୍ତି ହୋଇ ରହିଛନ୍ତି। ଆଉ ଏହାରି ଭିତରେ ବ୍ୟାରିକେଡ୍ ଦେଇ 1.5 ବର୍ଷର ପୁଅ ଉପରେ ଆକ୍ରମଣ କଲା କୁକୁର। ଏତେ ସୁରକ୍ଷା ଭିତରେ ବି ପୁଅକୁ କୁକୁର ଆକ୍ରମଣ କରି ତାର ଡାହାଣ ଆଖିରେ କ୍ଷତ କରିଦେଇଛି। ଆଉ ଲହୁ ଲୁହାଣ ଅବସ୍ଥାରେ ପିଲାଟି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ ଏହାରି ଭିତରେ ପୁଣି ଥରେ ଶ୍ରୀମନ୍ଦିର ଭିତରେ ସାତ ପାହାଚ ନିକଟରେ ଦୀପରୁ ନିଆଁ ଲାଗି ଛୋଟ ଝିଅ ଆହତ ହୋଇଛି। ହଁ ଆଜ୍ଞା, ଏସବୁ ଘଟଣା ଭକ୍ତଙ୍କୁ ବହୁତ ଦୁଃଖ ଦେଇଛି। ଏଭଳି ଅଘଟଣ ବାରମ୍ବାର କାହିଁକି ଘଟୁଛି? ଏଭଳି ଅଘଟଣ ଘଟିବା ପଛରେ କ'ଣ ରହିଛି କାରଣ? ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ବାଣପୁର ଥାନା ବାଲୁଗାଁ ନିକଟ ବିଶୁଣ୍ଡି ଗ୍ରାମର ମାଗା ସାହୁ ତାଙ୍କ ପୁଅ, ବୋହୂ ଓ 2 ବର୍ଷର ନାତିକୁ ନେଇ ସେ ଗତକାଲି ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଛି ସମୟ ଠିଆ ହୋଇ ରହିଥିଲେ। ଆଉ ଏତିକି ବେଳେ ତାଙ୍କ ନାତି ଖେଳୁଥିବା ବେଳେ ପାଖରେ ଶୋଇଥିବା ଏକ କୁକୁର ହଠାତ୍ ଆକ୍ରମଣ କରିଥିଲା। ଆଉ କୁକୁର ଆକ୍ରମଣରେ ପିଲାଟିର ଡାହାଣ ଆଖିରେ କ୍ଷତ ସୃଷ୍ଟି ହୋଇ ରକ୍ତ ବାହାରିଲା। ଆଉ ଏହି ଘଟଣାକୁ କିଛି ସମୟ ନ ପୂରୁଣୁ ପୁଣି ଶ୍ରୀମନ୍ଦିର ଭିତରେ ଘଟିଲା ଅଘଟଣ। ଶ୍ରୀମନ୍ଦିର ଭିତରୁ ଦୀପରୁ ନିଆଁ ଲାଗି ଆହତ ହୋଇଗଲା ଛୋଟ ଝିଅ। ଆହତ ନାବାଳିକା ଜଣକ ହାଇଦ୍ରାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ମାତ୍ର ଶ୍ରୀମନ୍ଦିର ସାତ ପାହାଚ ନିକଟରେ ଦୀପରୁ ନିଆଁ ଲାଗି ତେବେ ନାବାଳିକାକୁ ଶ୍ରୀମନ୍ଦିର ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ପ୍ରତିଦିନ ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।